ଏଇ ବର୍ଷା ପାଇଁ ମୁଁ ଆଜି ତୁଚ୍ଛାରେ ଦୋଷୀ ସାବ୍ୟସ୍ତ ହେଲି। ଚାଲନ୍ତୁ ଦେଖିବା କେମିତି। ଇଏ ଏମିତି ସେମିତି ବର୍ଷା ନୁହଁ, ଲଘୁଚାପ ବର୍ଷା। ଗଲା 2 ଦିନ ହବ କାଚୁଛି। ଇଏ ହଉଛି ଆମ ତଣ୍ଡିକଣାରୁ ଅଡ଼ଶପୁର ମାର୍କେଟ ଯିବା ରାସ୍ତା। ଏବେ ଆପଣ ମାନେ କୁହନ୍ତୁ, ଏଠି ଦୋଷ କାହାର? ଯିଏ ଏ ରାସ୍ତା ଫଟେଇଛନ୍ତି, ଯିଏ ଏ ରାସ୍ତା ମରାମତି କରୁନାହାନ୍ତି, ଯିଏ ଏ ରାସ୍ତା ବନେଇଛନ୍ତି, ଦୋଷ କାହାର? ଠିକ ଉତ୍ତର ଦେବେ। ବାଇ ଦ ଆମେ ଭାଇ ଭଉଣୀ ଦୁହେଁ ପହଞ୍ଚି ଯାଇଥିଲୁ ବାଙ୍କିରେ, କାହିଁକି ନା ଆଜି ଆମ ଲିଙ୍କନ ବାବୁଙ୍କର ଥିଲା ବର୍ଥଡେ। ସେଥିଲାଗି ତାଙ୍କୁ ଧରି ସନ୍ଧ୍ୟାର ଖାଦ୍ୟପେୟ ସହିତ ମନୋରଞ୍ଜନ କରିବାକୁ ବାହାରି ପଡିଥିଲି। ଯୋଉମାନଙ୍କର ଏଇ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଡଟେଡ୍ ଡ୍ରେସର ଲିଙ୍କ ଦରକାର, କମେଣ୍ଟ କରିଦେବେ, ଲିଙ୍କ ଡାଇରେକ୍ଟ ମେସେଜରେ ପହଞ୍ଚିଯିବ। ବର୍ଷା ତ ଏଯାଏ ନଥିଲା, ହେଲେ ହଠାତ୍ ଘଡଘଡି ବିଜୁଳି ସହିତ ଏମିତି ବର୍ଷିବାକୁ ଆରମ୍ଭ କଲା, ମୁଁ ତ ନିଜେ ଥରୁଛି, ଏଠି ସମ୍ଭାଳିବି ପୁଣି କାହାକୁ? ଯାହା ହଉ, କେତେ କଷ୍ଟରେ ଅଟୋ ଭାଇଟେ ବି ମିଳିଗଲେ। ହେଲେ ସମସ୍ତେ ମତେ ମିଶିକି ଦୋଷ ଦେଇଦେଲେ, ମୁଁ କୁଆଡେ ବଡଟେ, ମୋର ସମୟ ଜ୍ଞାନ ନାହିଁ। And here is our cute balloon, ଯିଏକି ଆଉ ଗୋଟେ ବେଲୁନ ଫୁଲେଇବାରେ ଲାଗିଥିଲା। ଘରକୁ ଆସିଥିବା କୁନି କୁନି ଗେଷ୍ଟ ମାନଙ୍କ ପାଇଁ ବାର୍ଥଡେ ବୟଙ୍କ ମାମୁଁ ପରସି ଦେଇଥିଲେ tasty tasty chicken biryani. Then birthday celebration ହେଲା, କେକ୍ ଖୁଆ ଖୁଇ ହେଲା। ଆଣ୍ଡ ଡେ ଏଣ୍ଡରେ ଆମ ବାର୍ଥଡେ ବୟଙ୍କର କାଲି ପାଇଁକା ସ୍କୁଲ ପ୍ରୋଜେକ୍ଟକୁ ତାଙ୍କ ମାମୁଙ୍କୁ ହିଁ ଫିନିଶ କରିବାର ଥିଲା। ତା ସହିତ ହସ ଖୁସି ଜୋରସୋରରେ ଚାଲିଥିଲା। ସେଇଥିପାଇଁ ତ ଆମେ ଆସିଛୁ। ଆଗକୁ ବହୁତ ହି ବଢିଆ ବଢିଆ ବ୍ଲଗ ସବୁ ଆସିବ। ଆଜି ପାଇଁ ଏତିକି, ଦେଖା ହବ କାଲି। ଟାଟା।